ଧାର୍ଯ୍ୟ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ସରିବା ପରେ ନିର୍ବାଚନ ହେବ। ଆଗୁଆ ନିର୍ବାଚନ ହେବ ନାହିଁ। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ପାଇଁ ନିଷ୍ପତ୍ତି ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବଡିଭିଜନ ସ୍ତରରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗତ 10 ଦିନ ମଧ୍ୟରେ ତିନିଟି ଆରଡିସି ଅଧୀନରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ୍, ବାଲାଟ ବକ୍ସ ସହିତ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ସେଟା ସମୟ ଯେତେବେଳେ ଆସିବ, ଆମେ ସେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ। ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ। ଏଇ 10-12 ଦିନ ଭିତରେ କରୁଛୁ। ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ ବକ୍ସ ହଉ, ଇଭିଏମ୍ ହଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଆଗାମୀ 2ରୁ 3 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗତକାଲି କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ନିର୍ବାଚନ କମିଶନର ଆଜି ଏନେଇ ସ୍ପଷ୍ଟ କରିବା ପରେ ତେଜିଛି ରାଜନୀତି। ମନମୋହନ ସାମଲଙ୍କ ମନ୍ତବ୍ୟକୁ ନେଇ ଘେରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସାଧାରଣତଃ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଥିବା ଜଣାଇବା ପରେ ନିର୍ବାଚନ ନେଇ ଘୋଷଣା କରିଥାନ୍ତି ରାଜ୍ୟ ନିର୍ବାଚନ କମିଶନର। କିନ୍ତୁ ଓଡ଼ିଶାରେ ପ୍ରଥମ କରି ବିଜେପି କାର୍ଯ୍ୟାଳୟରୁ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ସୂଚନା ଦିଆଗଲା। ଏବେ ଏହାକୁ ନିର୍ବାଚନ କମିଶନର ଖଣ୍ଡନ କରିଛନ୍ତି। ଏବେ ବିଜେପି ରାଜ୍ୟ ସଭାପତି ଏନେଇ ପ୍ରତିକ୍ରିୟା ରଖିବେ କି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। କଂଗ୍ରେସ କହିଛି, ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ଅଛି ପଞ୍ଚାୟତ ଓ ପୌର ସଂସ୍ଥା। ଯେତେବେଳେ ବି ନିର୍ବାଚନ ହେବ, ସେ ନେଇ କଂଗ୍ରେସ ପ୍ରସ୍ତୁତ ରହିଛି। ସେପଟେ ପ୍ରତିକ୍ରିୟାରେ ବିଜେପି କହିଛି, ରାଜ୍ୟ ସଭାପତି ଆମର ନେତା। ଯଦି ସେ କହିଛନ୍ତି, ବହୁ ଭାବିଚିନ୍ତି କହିଥିବେ। ଆଗୁଆ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇଲା ପରେ ଇଲେକ୍ସନ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ମନା କରୁଛନ୍ତି। ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ, କେତେ ଅନୁଚିତ।
କଂଗ୍ରେସ ସବୁବେଳେ ସକ୍ଷମ ଅଛି। ସବୁ ଯେତେବେଳେ ଇଲେକ୍ସନ୍ ହେବ, ଆମେ ଇଲେକ୍ସନରେ ପ୍ରସ୍ତୁତ ଅଛୁ। ନିର୍ବାଚନ ଯେତେବେଳେ ହେବ ନା, ପଞ୍ଚାୟତରେ ହେଉ, ପୌର ସଂସ୍ଥାରେ ହେଉ, ଯେତେବେଳେ ଆମେ ହେଲେ ମଧ୍ୟ କଂଗ୍ରେସ ଅଛି।
ରାଜ୍ୟ ସଭାପତି ହେଉଛନ୍ତି ଆମ ନେତା। ସେ ଯଦି କହିଛନ୍ତି, ବହୁତ ଭାବିଚିନ୍ତି କହିଥିବେ। ମୁଁ ଭାବୁଛି ରାଜ୍ୟ ସଭାପତିଙ୍କ ଠାରୁ ଆପଣ ଅଧିକ ଭାବରେ କ୍ଲିଅର ହେଇପାରିବେ। ନା, ଆମେ ପ୍ରସ୍ତୁତ ଅଛୁ, ଆମ ପାର୍ଟି ପୁରା ପ୍ରସ୍ତୁତ।
2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଜୋରଦାର। ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନିକ ସମୀକ୍ଷା ଓ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ସହିତ ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ door to door voter list ସଂଶୋଧନ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ଓ ଶିବଙ୍କ ସହ ଅମିୟରଞ୍ଜନ ସିଂ ଓ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।